ସହର ଜଗନ୍ନାଥମୟ ପରିବେଶ, ଗଡ଼ୁଛି ପରିକ୍ରମା ରଥ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଇଞ୍ଜଣା ଗାଁରୁ ଆରମ୍ଭ ହୋଇଛି ଏହି ପରିକ୍ରମା ରଥ। ଆଗରେ ସଂକୀର୍ତ୍ତନ ମଣ୍ଡଳୀ, ପଛେ ପଛେ ଶ୍ରୀଜଗନ୍ନାଥ ଅର୍ପଣ ରଥ। ଶ୍ରୀଜଗନ୍ନାଥ ରଥ ଗଡ଼ିବା ମାତ୍ରେ ହରିବୋଲ ଓ ହୁଳହୁଳିରେ କମ୍ପି ଉଠିଥିଲା ଗାଁ ଦାଣ୍ଡ। ଇଞ୍ଜଣାର ଦୁଲାଦେଇ ଠାକୁରାଣୀ ମନ୍ଦିରରୁ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ସେହିପରି ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ନୀଳଗିରିର ଜଗନ୍ନାଥ ମନ୍ଦିରରୁ ବାହାରିଛି ଅର୍ପଣ ରଥ। ଏହି ରଥକୁ ଭକ୍ତଙ୍କ ଗହଣରେ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଜଗନ୍ନାଥ ମନ୍ଦିର ନିକଟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଅଳାଇଲୋ ଓ ରାଜଗଡ଼ ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରିଛି। ମହିଳାମାନେ ଝୋଟି ପକାଇ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ରଥ ସହିତ ଚାଲି ଚାଲି ଗାଁ ପରିକ୍ରମା କରିଥିଲେ। କଳାହାଣ୍ଡି ଗୋଲାମୁଣ୍ଡା ଫରଙ୍ଗଠାରେ ଗଡ଼ିଥିଲା ପରିକ୍ରମା ରଥ। ଘରୁ ଘରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଇଛି।
ଲୋକ ବହୁତ ଉତ୍ସାହର ସହିତ ଚାଉଳ ଗୁଆ ଅର୍ପଣ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ମୁଁ ନିଶ୍ଚିତ ଭାବେ ଜାତିର ଆରାଧ୍ୟ ଦେବତା ସିଏ ସଦାବେଳେ ମନରେ ଅଛି। ସେଇ ଠାକୁର କାଟିଆ ଅଭିଯାନରେ ଯାଇଥିଲେ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ, ଉତ୍କଳୀୟ ସ୍ୱାଭିମାନ ରକ୍ଷା ପାଇଁ।
ଜଗନ୍ନାଥଙ୍କର ନାମ ନେଇ ଆଜି ଯେଉଁ ଗାଁ ଦାଣ୍ଡରେ ଆମେ ବୁଲୁଛୁ, ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି, ଲାଗୁଛି ଯେମିତି ହରିବୋଲ ହୁଳହୁଳିରେ ଆମେ ଯେମିତି ବଡ଼ ଦାଣ୍ଡରେ ବୁଲୁଛୁ।
ସମସ୍ତେ ଆପଣମାନେ ଅନୁଭବ ନିଜେ କରୁଥିବେ, ଲୋକମାନେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ମୁଠାଏ ଚାଉଳ ଏବଂ ଗୁଆ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଉତ୍ସାହିତର ସହିତ ସମସ୍ତେ ଘର ବାହାରକୁ ଆସି ଇଏ ଚାଉଳ ଏବଂ ଗୁଆକୁ କେମିତି ସମର୍ପଣ କରୁଛନ୍ତି ପ୍ରଭୁଙ୍କ ନାଁରେ। ଏବଂ
ଗଞ୍ଜାମ ଆସିକା ଖାରିଆ ପଞ୍ଚାୟତରେ ଗଡ଼ିଥିଲା ପରିକ୍ରମା ରଥ। ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ଗ୍ରାମବାସୀ ହୁଳହୁଳି ଓ ସଂକୀର୍ତ୍ତନ ପକାଇ ପରିକ୍ରମା ରଥକୁ ସ୍ୱାଗତ କରିଥିଲେ। ରାୟଗଡ଼ା ସଦର ହଲୁଆ ପଞ୍ଚାୟତରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପହଞ୍ଚିବା ପରେ ଭକ୍ତିଭାବ ସୃଷ୍ଟି ହୋଇଥିଲା। ମହିଳାମାନେ ଅରୁଆ ଚାଉଳ ସହ ଗୁଆ, ନଡ଼ିଆ ଅର୍ପଣ କରିଥିଲେ। ଯାଜପୁର ଧର୍ମଶାଳା କଣ୍ଟିଗଡ଼ିଆ ପଞ୍ଚାୟତରେ ଗଡ଼ିଛି ପରିକ୍ରମା ରଥ। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ କମ୍ପି ଉଠିଥିଲା ପରିବେଶ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଜୟବଡ଼ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ମଧ୍ୟରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ସେହିପରି ଢେଙ୍କାନାଳ କାମାକ୍ଷାନଗର ଏନ୍ଏସି 1 ନମ୍ବର ୱାର୍ଡ ଇନ୍ଦିପୁରଠାରୁ ଗଡ଼ିଛି ପରିକ୍ରମା ରଥ। ଏ ଅବସରରେ ପ୍ରତି ଘରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଇଛି। ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହ ଅନ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମିତ୍ତ, ସୁରକ୍ଷା ନିମିତ୍ତ ଏଇ ଯୋଉ ରଥ ବୁଲୁଛି, ପ୍ରତ୍ୟେକ ଗାଁକୁ ଯାଉଛି, ପ୍ରତ୍ୟେକ ଘରକୁ ଯାଉଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜଗନ୍ନାଥ ପ୍ରେମୀ ୟାକୁ ଭବ୍ୟ ସମ୍ବର୍ଦ୍ଧନା କରୁଛନ୍ତି।
ବଦଲା ଘରକେ ଆଜି ଅର୍ପଣ ରଥ ଆସିଥିଲା ଆର୍ ସମସ୍ତେ ବନ୍ଦାପନା କଲୁ, ଚାଉଳ ଗୁଆ ଦେଲୁ ଆର୍ ବିଦାୟ କଲୁ। ଆମକେ ବହୁତ ଖୁସି ଲାଗଲା।
ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ ସମସ୍ତ ଭକ୍ତ ପୁରୀ ଆସିବା ସମ୍ଭବପର ନଥିବାରୁ ଗାଁରୁ ସହର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯାଇ ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ଗ୍ରାମୀଣ ଓଡ଼ିଶାର ରୂପାନ୍ତରଣ ଯାତ୍ରାକୁ ଆଗକୁ ନେବା ସହ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପ୍ରସାର କରିବାକୁ ଶ୍ରୀମନ୍ଦିର ପରିକ୍ରମା ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ। Bureau report, Nandighosh TV.